ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ଆର୍ମିର ଫୁଲ୍ ଫର୍ମ ବିଷୟରେ ଆମେ ଜାଣିବା, କ'ଣ ରହିଛି ଆର୍ମିର ଫୁଲ୍ ଫର୍ମ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଭାରତୀୟ ସେନା ଆଜି ଦୁନିଆରେ ସବୁଠାରୁ ଅଗ୍ରଣୀ ସେନା ମଧ୍ୟରୁ ଗୋଟିଏ ଅଟେ। ଭାରତୀୟ ସେନା ଦିନରାତି ବର୍ଡ଼ରରେ ଛିଡ଼ା ହୋଇ ଦେଶର ଜନତାଙ୍କର ରକ୍ଷା କରୁଛି। ତେବେ ଆର୍ମି ଶବ୍ଦ କହିଲେ ମନରେ ଆତ୍ମବିଶ୍ୱାସ ବଢ଼ିଯାଏ ଏବଂ ମନରେ ଦେଶଭକ୍ତିର ଭାବନା ଜାଗି ଉଠେ। ସବୁ ଦେଶର ନିଜର ସୈନିକ ଅଛନ୍ତି ଏବଂ ସେମାନେ ନିଜ ଦେଶର ରକ୍ଷା କରନ୍ତି। ସମସ୍ତ ଦେଶର ନାଗରିକମାନେ ନିଜ ଦେଶର ସୈନିକମାନଙ୍କଠାରୁ ସବୁଠାରୁ ବେଶୀ ଭଲ ପାଆନ୍ତି। କହିଦେଉଛୁ ଯେ ଭାରତ ଆଜି ଦୁନିଆର ଦ୍ୱିତୀୟ ସବୁଠୁ ବଡ଼ ଆର୍ମି ଅଟେ। ପ୍ରଥମ ସ୍ଥାନରେ ଚୀନ ଅଛି। ଏମିତିରେ ଆଜି ଆମେ ଆପଣଙ୍କୁ ଆର୍ମିର ଫୁଲ୍ ଫର୍ମ ବିଷୟରେ କହିବୁ, ଯାହା ତ ପ୍ରାୟ ଲୋକମାନେ ଜାଣିନାହାନ୍ତି। କହିଦେଉଛୁ ଯେ ଆର୍ମି ଶବ୍ଦ ଲାଟିନ୍ ଭାଷାର ଆର୍ମାଟା ଶବ୍ଦରୁ ନିଆଯାଇଛି। ଏହାର ଅର୍ଥ ଆର୍ମ ଫୋର୍ସ। ଆର୍ମି ଗୋଟିଏ ଅର୍ଗାନାଇଜ୍ଡ ଫୋର୍ସ ହୋଇଥାଏ, ଯିଏକି ମାଟି ଉପରେ ଛିଡ଼ା ହୋଇ ଲଢ଼ିଥାଏ। ଆର୍ମି ପାଖରେ ସବୁଠାରୁ ବେଶୀ ଶକ୍ତି ଅଛି। ଆର୍ମି ସେନା ଶତ୍ରୁ ସହିତ ଲଢ଼ିବା ପାଇଁ ସବୁବେଳେ ସଜାଗ ରୁହନ୍ତି। ଆର୍ମିର ନାମ ନେବା ମାତ୍ରେ ହିଁ ସବୁ ଭାରତୀୟ ଗର୍ବ କରନ୍ତି, କିନ୍ତୁ ଏହାର ଫୁଲ୍ ଫର୍ମ ବହୁତ କମ୍ ଲୋକଙ୍କୁ ଜଣାଅଛି। ତେବେ ଆର୍ମିର ଫୁଲ୍ ଫର୍ମ ହେଉଛି ଆଲର୍ଟ ରେଗୁଲାର ମୋବିଲିଟି ୟଙ୍ଗ। ଏତଦ୍ ବ୍ୟତୀତ କହିଦେଉଛି ଯେ ଭାରତରେ ବର୍ତ୍ତମାନ ସମୟରେ ପାଖାପାଖି 1,29,000 ସକ୍ରିୟ ଅଛନ୍ତି ଏବଂ 9,60,000 ରିଜର୍ଭ କର୍ମୀ ଦ୍ୱିତୀୟ ସବୁଠୁ ବଡ଼ ସେନା ଅଟନ୍ତି। ଯେଉଁ ଲୋକମାନେ ଆଇଏଏସ୍ ପାଇଁ ପ୍ରିପେୟାର ହେଉଛନ୍ତି, ତେବେ ଆର୍ମିର ଫୁଲ୍ ଫର୍ମ ପଚରାଯାଏ, ଯାହାର ଉତ୍ତର ପ୍ରାୟତଃ କେହି ଦେଇପାରିନାହାନ୍ତି। ସେଥିପାଇଁ ଏହା ଦିମାଗରେ ଆପଣ ଫିଟ୍ କରିଦିଅନ୍ତୁ ଯେ ଆର୍ମିର ଫୁଲ୍ ଫର୍ମ ହେଉଛି ଆଲର୍ଟ ରେଗୁଲାର ମୋବିଲିଟି ୟଙ୍ଗ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।